ବିଭିନ୍ନ ସମୟରେ ମ୍ୟାଚ୍ ଫିକ୍ସିଂ ଠାରୁ ଆରମ୍ଭ କରି ପ୍ରେମ ବ୍ୟାପାର ପର୍ଯ୍ୟନ୍ତ ଅନେକ ଘଟଣାରେ ବିବାଦୀୟ ହୋଇପଡ଼ିଥିବା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହମ୍ମଦ ଆଝାରୁଦ୍ଦିନ ଆଉ ଏକ ନୂଆ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। 21 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ତାଙ୍କ ବିରୋଧରେ ମୁମ୍ବାଇ ପୋଲିସ ନିକଟରେ ଏକ ମାମଲା ଆଗତ ହୋଇଛି। ରିପୋର୍ଟ ଅନୁଯାୟୀ, ମୁମ୍ବାଇର ଗୋଟିଏ ଟ୍ରାଭେଲ ଏଜେନ୍ସି କମ୍ପାନୀ ତାଙ୍କ ବିରୋଧରେ ଏହି ଠକେଇ ଅଭିଯୋଗ କରିଛି। ଆଝାରୁଦ୍ଦିନ ତାଙ୍କ ନିଜ ସହିତ ଅନ୍ୟ ଦୁଇ ଜଣଙ୍କ ପାଇଁ ସମ୍ପୃକ୍ତ ଟ୍ରାଭେଲ ଏଜେନ୍ସି କମ୍ପାନୀରୁ ତିନିଟି ଆନ୍ତର୍ଜାତିକ ବିମାନ ଟିକେଟ୍ କିଣିଥିଲେ। ତେବେ ଏହି ବିମାନ ଟିକେଟ୍ ବାବଦରେ ଦେବାକୁ ଥିବା 21 ଲକ୍ଷ ଟଙ୍କାର ଦେୟ ତାଙ୍କୁ ନ ଦେଇ କମ୍ପାନୀକୁ ଫାଙ୍କି ଦେଇଥିଲେ। ଆଝାରୁଦ୍ଦିନଙ୍କ ଟିକେଟ୍ ବାବଦ ଦେୟ ଆଦାୟ କରିବାରେ ବିଫଳ ହେବା ପରେ ସମ୍ପୃକ୍ତ କମ୍ପାନୀ ଏବେ ତାଙ୍କ ନାଁରେ 21 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ମୁମ୍ବାଇ ପୋଲିସ ନିକଟରେ ଆଗତ କରିଛି। ଅନ୍ୟପକ୍ଷରେ ଆଝାରୁଦ୍ଦିନ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହି ଅଭିଯୋଗ ମିଥ୍ୟା ବୋଲି କହିବା ସହ ସମ୍ପୃକ୍ତ ଟ୍ରାଭେଲ ଏଜେନ୍ସି କମ୍ପାନୀ ବିରୁଦ୍ଧରେ 100 କୋଟି ଟଙ୍କାର ମାନହାନି ମାମଲା ଆଗତ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି ମହମ୍ମଦ ଆଝାରୁଦ୍ଦିନ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।